ଆଜିର ଏହି ବିଶେଷ ଅବସରରେ ଆମମାନେ ଯେଉଁ ବିଶେଷ ଦିବସ ପାଳନ କରୁଅଛୁ, ସ୍ଥାନୀୟ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତିର 50ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମମାନେ ନିଶ୍ଚିତ ଭାବେ ପ୍ରତ୍ୟେକ ପ୍ରସ୍ତୁତ ହୋଇଅଛୁ ଏବଂ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରସ୍ତୁତ କରି ଏହି ସ୍ଥାନକୁ ଆଣିଅଛନ୍ତି। ଏତେ ଅବସରରେ କଟକ ଧର୍ମାଞ୍ଚଳ ତରଫରୁ ଏବଂ ପ୍ରତ୍ୟେକଟି କର୍ମକର୍ତ୍ତାମାନଙ୍କ ତରଫରୁ ଆପଣ ପ୍ରତ୍ୟେକଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ଶୁଭେଚ୍ଛା ଏବଂ ନମସ୍କାର ଜ୍ଞାପନ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜିର ଯେଉଁ ଏହି ବିଶେଷ ଦିବସ ରହିଅଛି, ଯେତେବେଳେ ଶୁଭେଚ୍ଛା ବାର୍ତ୍ତା ମଗାଗଲା, ମୋତେ ମୁନ୍ନା ଭାଇ, ଭାଇ ଦିଲୀପ ସିଂ ଫୋନ କରି ଜଣେଇଥିଲେ, ଆପଣ ଗୋଟିଏ ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିବେ। ଭାଇ ଆୟୁବ ଖାନ ମଧ୍ୟ ଜଣାଇଥିଲେ। ସେ ସମୟରେ ମୁଁ ଜାଣିନଥିଲି ଆପଣମାନଙ୍କର ଥିମ୍ ମଧ୍ୟ ସେହି ରୋମୀ 12 ଅଧ୍ୟାୟ 11 ପଦ ଅଛି। ଷ୍ଟିଲ୍ ମୋର ଶୁଭେଚ୍ଛା ବାର୍ତ୍ତାରେ ମୁଁ ସେହି ବିଷୟ ଉଲ୍ଲେଖ କରିଛି ଏବଂ ତାହା ମଧ୍ୟ ଦେଇ ସେହି ଶୁଭେଚ୍ଛାକୁ ହିଁ ମୁଁ ଜ୍ଞାପନ କରିବା ପାଇଁ ଆପଣମାନଙ୍କ ନିକଟ ଚାହେଁ। ଏବଂ ସେଠାରେ ଏପରି ଲେଖାଯାଏ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, କାହାର ସେବା କର? ପ୍ରଭୁଙ୍କର ସେବା କର। କେତେ ଗୁଡ଼ିଏ ପୁରୁଣା ଓଡ଼ିଆ ବାଇବଲ ଯଦି ଦେଖିବେ, ସେଠାରେ ଅଲଗା ପ୍ରକାର ଭାବରେ ରହିଛି। ପ୍ରଭୁଙ୍କର ସେବା କର 12 ପଦକୁ ଚାଲି ଆସିଛି, ନତୁବା ଆପଣମାନଙ୍କର ସେହି ପଦରେ ହିଁ ଇଂରାଜୀ ବାଇବଲରେ ରହିଅଛି ଏବଂ ତାହା ହିଁ ମୂଳ ପଦ ଅଟେ। ଆପଣମାନଙ୍କର ଚିନ୍ତାର ବିଷୟ। ବାସ୍ତବରେ ଯେତେବେଳେ ଆମମାନେ ଉଦ୍ଯୋଗୀ ଜୀବନଯାପନ କରିଥାଉ, ସେହି ସମୟରେ ପ୍ରଭୁ ଆମ୍ଭମାନଙ୍କ ନିକଟରେ ଏକ ସତ୍ୟ ଉଦ୍ଯୋଗ ଦେଖିବା ପସନ୍ଦ କରନ୍ତି। ସେଥିପାଇଁ ସେହି ଶବ୍ଦର ପ୍ରାରମ୍ଭରେ ଅତି ଗାମ୍ଭୀର୍ଯ୍ୟତାର ସହ କୁହାଯାଇଅଛି, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଏବଂ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ ଯେ ସେହି ପରଦା ପଛପଟେ ଅଛି, ଯଦିଓ ପଛପଟେ ରହିଯାଇଛି, "Don't be lagging in zeal." ଆଉ ଯଦି ଆପଣମାନେ କିଙ୍ଗ ଜେମ୍ସ ଭର୍ସନ ଦେଖିବେ, ସେଠି ଲେଖାଯାଏ, "Don't be slothful." ଏପରିକି ଇଂଲିଶ ଷ୍ଟାଣ୍ଡାର୍ଡ ଭର୍ସନରେ ମଧ୍ୟ ସେହି ଶବ୍ଦ ବ୍ୟବହାର କରାଯାଏ, "Do not be slothful." ଉଦ୍ଯୋଗରେ ଶିଥିଳ ନ ହେଲେ ହିଁ ଆମମାନେ ସଦାପ୍ରଭୁଙ୍କର ସେବା କରିବା ଆବଶ୍ୟକ ରହିଅଛି। ମଝିରେ ଗୋଟେ ମିଡିଏଟର ଅଛନ୍ତି, ସେଇ ବିଷୟ ଲେଖାଯାଇଅଛି, ଆତ୍ମାରେ ଉତ୍ତପ୍ତ ହୁଅ। ଏବଂ ଆମେମାନେ ନିଶ୍ଚିତ ଭାବେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ବିଭିନ୍ନ ମଣ୍ଡଳୀରେ ଉଦ୍ଯୋଗ ସମିତି ସ୍ଥାପିତ ହୋଇଛି। ମୁଁ ଉଦ୍ଯୋଗ ସମିତିର ଇତିହାସ କହିବା ପାଇଁ ଯାଉନାହିଁ, ଆପଣମାନେ ନିଶ୍ଚିତ ଭାବେ ତାହା ଜ୍ଞାତ ଅଟନ୍ତି। 140 ବର୍ଷ ବିଶ୍ୱବ୍ୟାପୀ ଉଦ୍ଯୋଗ ସମିତି ଦିବସ ଗତ 2 ତାରିଖରେ ଆମମାନେ ପାଳନ କରିଛୁ ଏବଂ ଆମମାନେ ଜାଣୁ ଯେ ପ୍ରତିଷ୍ଠାତାଙ୍କର ଏକ ଉଦ୍ଦେଶ୍ୟ ଥିଲା ଯେ କିପରି ପ୍ରତ୍ୟେକଟି ଯୁବା ଆତ୍ମାରେ ଉଦ୍ଦୀପିତ ହେବେ, ତାହା ହିଁ ଲକ୍ଷ୍ୟ ଥିଲା। ଏବଂ ଆମେମାନେ ଉଦ୍ଯୋଗ କରିଥାଉ, ଉଦ୍ଯୋଗୀ ହୋଇଥାଉ, କିନ୍ତୁ ବାସ୍ତବ ଉଦ୍ଯୋଗ ପ୍ରଭୁ ଆମମାନଙ୍କ ଜୀବନରେ ସଦାସର୍ବଦା ଦେଖିବା ପାଇଁ ଚାହାନ୍ତି। ଏବଂ ଆମମାନେ ଆତ୍ମାରେ ଯଦି ଉତ୍ତପ୍ତ ନ ହେଇ ଉଦ୍ଯୋଗୀ କେବଳ ହେଉ, ତାହେଲେ ସେହି ଉଦ୍ଯୋଗରେ କୌଣସି ଅର୍ଥ ନାହିଁ। ଏବଂ କେବଳ ଆତ୍ମାରେ ଉତ୍ତପ୍ତ ହୋଇ ଉଦ୍ଯୋଗୀ ହୋଇ ରହିଲେ ହେବ ନାହିଁ, କିନ୍ତୁ ପ୍ରଭୁଙ୍କର ସେବା କରିବା ଆବଶ୍ୟକ ରହିଅଛି। ସେଥିପାଇଁ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହେଁ, କିନ୍ତୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଆମମାନଙ୍କର ଉଦ୍ଯୋଗ ରହିବା ଆବଶ୍ୟକ ରହିଅଛି। ଏହି ଉଦ୍ଯୋଗ ସମିତି ଅନେକ ବଡ଼ ବଡ଼ ଖ୍ରୀଷ୍ଟୀୟ ନେତୃବୃନ୍ଦଙ୍କୁ ସୃଷ୍ଟି କରେ, କାରଣ ଏହି ଉଦ୍ଯୋଗ ସମିତି ମାଧ୍ୟମରେ ବିଭିନ୍ନ ମଣ୍ଡଳୀର ଆଜି ଯେଉଁମାନେ ନେତୃତ୍ୱ ଦେଉଛନ୍ତି, ସେମାନେ ଉଦ୍ଯୋଗ ସମିତି ମାଧ୍ୟମରେ ହିଁ ପ୍ରେରିତ ଅଟନ୍ତି। ତେଣୁ ନିଶ୍ଚିତ ଭାବେ ଆମମାନେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଯେ ଏହିପରି ଏକ ସୁଯୋଗ ପ୍ରଭୁ ଦେଇଛନ୍ତି ଆମମାନଙ୍କୁ ଉଦ୍ଯୋଗ ସମିତି ମଧ୍ୟରେ ରହିବା ପାଇଁ।
କିପରି ଉତ୍ତପ୍ତ ହେବା ଆବଶ୍ୟକ ରହିଅଛି। କାରଣ ଯେତେବେଳେ ଆମମାନେ ଚିନ୍ତା କରୁ, ଏହି ଉତ୍ତପ୍ତ ଶବ୍ଦ ତିନୋଟି ଭାବରେ ବ୍ୟବହୃତ ହୋଇଥାଏ: ଉଷୁମ, ଗରମ ଏବଂ ଉତ୍ତପ୍ତ। Warm, hot and boiled. ଆଉ ଏଠି ଯୋଉ ଶବ୍ଦ ଲେଖାଯାଉଛି, ଏହା ହେଉଛି ବଏଲ୍ଡ, ଅର୍ଥାତ୍ ଟକମକ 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 ହୋଇ ଫୁଟିବା। ତାର ସେ ବବଲ୍ସ ଯୋଉ ଉଠେ, ତାହା କଦାପି ବନ୍ଦ ହେବାକୁ ହେବ ନାହିଁ। ଆଉ ଯେତେବେଳେ ସେଇ ଶବ୍ଦ ହିଁ ଫର୍ଭେଣ୍ଟ ଲେଖାଯାଇଛି ସେଠି, ଆପଣମାନେ ଦେଖିବେ ଫର୍ଭର, ସ୍ପିରିଚୁଆଲ ଫର୍ଭର, ସେଇ ଶବ୍ଦଟି ବ୍ୟବହୃତ ହେଉଛି। ଅର୍ଥାତ୍ ଆମମାନଙ୍କର ଆତ୍ମିକ ଜୀବନରେ ଆମମାନେ ସଦାସର୍ବଦା ଟକମକ ଫୁଟିବା ଆବଶ୍ୟକ ରହିଅଛି। ଦରକାର ବେଳେ 50 ବର୍ଷ ପାଳନ ସମୟରେ ଆମମାନେ ଟକମକ ଫୁଟୁଥିବା ଆଉ ତାପରେ ଆଉ ଥରେ ଶିଥିଳ ହେଇଯାଉଥିବା। God doesn't want to see that one. ସେଥିପାଇଁ ସେ ଲାଉଦିକିଆ ମଣ୍ଡଳୀକୁ କହିଲେ ଯେ ଗୋଟିଏ ବିଷୟ କହିଲେ। କ'ଣ କହିଲେ? ତୁମେମାନେ ଶୀତଳ କି ଉଷ୍ମ ହୋଇଥିଲେ ଭଲ ହୁଅନ୍ତା। ଯେହେତୁ ତୁମେ ଈଷଦ୍ ଉଷ୍ମ, ସେଥିପାଇଁ ମୁଁ ତୁମମାନଙ୍କୁ କ'ଣ କରିବାକୁ ଯାଉଛି? ଉଦ୍ଗାର କରିବାକୁ ଯାଉଅଛି। That means he doesn't want to keep us within him if we become cool. ପ୍ରଭୁ ଆମମାନଙ୍କ ଜୀବନରେ ସେହି ଉଷ୍ମତା ଦେଖିବା ପାଇଁ ଚାହେଁ। ଆଉ ଯେତେବେଳେ ଜଣେ ଉତ୍ତପ୍ତ ହୁଏ, ସେ ସମୟରେ ତାର ଅଗ୍ନିର ଆବଶ୍ୟକତା ଥାଏ। ଅଗ୍ନି ଯଦି ସଂଯୁକ୍ତ ନ ହେଲା ପାଖରେ, ତାହେଲେ କଣ୍ଟେନରରେ ଆପଣ ପାଣି ରଖିଲେ ସେ ଗରମ ହବ କି? ହବ ନାହିଁ। କିନ୍ତୁ ଆପଣମାନେ କହିବେ ଅଗ୍ନି ଅଛି, ପାଣି ଅଛି, କିନ୍ତୁ ଗରମ ହଉନାହିଁ। ସେଇଟା ମଧ୍ୟ ଅଛି। ଯଦି ଆପଣମାନେ ଉଦାହରଣ ନେବେ, ଇଣ୍ଡକ୍ସନ ଚୁଲା, ଆପଣ ଯେକୌଣସି ସୁଇଚ୍ ଟିପିକି ପାଣି ଗରମ କରିବା ପାଇଁ ଇଣ୍ଡକ୍ସନ ଚୁଲାକୁ ରେଡି କଲେ, ତା ଉପରେ ଏକ୍ୱାଗାର୍ଡର ପାଣି ରଖିଲେ, କିନ୍ତୁ ରଖିଲା ବେଳକୁ କ'ଣ ହେଇଛି? ସେ ମିଡିୟମ ଠିକ ନାହିଁ। ପାଣି କ୍ଲିୟର, ଚୁଲା ଠିକ ଅଛି, କିନ୍ତୁ ମଝିରେ ଗରମ ହଉନାହିଁ। କ'ଣ ପାଇଁ? କାରଣ ଭୁଲ ପାତ୍ର ବସେଇଛନ୍ତି, ଯୋଉ ପାତ୍ର ଠିକ ଭାବରେ କ୍ୟାରି କରିପାରୁନାହିଁ। ଆଜି ପ୍ରଭୁ ଆମମାନଙ୍କ ଜୀବନକୁ ଦେଖିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା ଜଗତରେ ଅଛନ୍ତି, ଆମେ ମଧ୍ୟ ଅଛୁ। We are the containers. ଆମମାନଙ୍କ ମଧ୍ୟରେ ସେହି ଜଳ ରହିଅଛି, ବାକ୍ୟ ରୂପକ ଜଳ, କିନ୍ତୁ ସେଟା ଫୁଟୁ ନାହିଁ। God wants see us to be boiled. ଉଷୁମ ହୁଅନ୍ତୁ ନାହିଁ କିମ୍ବା ଗରମ ହୁଅନ୍ତୁ ନାହିଁ। ଉଷୁମ ଗରମ କେତେବେଳେ ଲାଗେ ନା, ଯେତେବେଳେ ଶୀତ ଦିନ ଆସେ, କମଳ ଘୋଡ଼େଇଲେ ଉଷୁମ ଲାଗେ, ତାକୁ ଉତ୍ତପ୍ତ କୁହାଯାଏ। ସିଜନ ସରିଲା, କମଳ off. It is for every season. ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ପ୍ରତ୍ୟେକଟି ସମୟରେ ଆମମାନେ ଫୁଟିବା ଆବଶ୍ୟକ ରହିଅଛି। ତେଣୁ ପ୍ରଭୁ ଆମମାନଙ୍କୁ ଏହା କହିବା ପାଇଁ ଚାହାନ୍ତି, ଯେଉଁ ଏଣ୍ଡିଏଭର ଶବ୍ଦଟି ୟୁଜ୍ ହେଇଛି ଏବଂ ଖ୍ରୀଷ୍ଟିଆନ ଏଣ୍ଡିଏଭର ସୋସାଇଟିର ଲୋଗୋରେ ଆପଣମାନେ ଦେଖିବେ, ସେଠି ଲେଖାଯାଉଛି ଫର୍ କ୍ରାଇଷ୍ଟ ଆଣ୍ଡ ଚର୍ଚ୍ଚ। ଏବଂ ପ୍ରଥମରେ ଯେଉଁ ବିଷୟ କହିଲି ମୁଁ, "Do not be slothful" ଶବ୍ଦଟି କିଙ୍ଗ ଜେମ୍ସ ଭର୍ସନରେ ବ୍ୟବହୃତ ହେଇଛି। ସ୍ଲୋଥ ହେଉଛି ଏକ ପ୍ରାଣୀ, ଏକ ପଶୁ, ଯାହାର କି ଦିନକୁ ବେଗ ହେଉଛି 0.24 କିଲୋମିଟର, ଅର୍ଥାତ୍ ଅତି ସ୍ଲୋ ଚାଲେ। ତାର ହାତ ଉଠେଇବାକୁ ବହୁତ ସମୟ ଲାଗେ। ଗଛରେ ଚଢ଼େ ସେ, ଗୋଟିଏ ଦିନ ଲାଗିଯାଏ ଗୋଟେ ଗଛ ଚଢ଼ିବା ପାଇଁ। Very slow. ପ୍ରଭୁ କହିବା ପାଇଁ ଚାହାନ୍ତି, if we are active, we should remain active forever. ଯଦି ଆମମାନେ ଏହି ସ୍ଥାନରେ ପ୍ରସ୍ତୁତ ନ ହେବା, ପ୍ରଭୁ ଆମମାନଙ୍କୁ ସେହି ସ୍ଥାନରେ କିପରି ପ୍ରବେଶ କରିବାକୁ ସୁଯୋଗ ଦେବେ? ତେଣୁ କୁହାଯାଏ ଯେ heaven is a prepared place for the prepared people. ଆମମାନଙ୍କ ନିମନ୍ତେ ସ୍ୱର୍ଗ ହେଉଛି ଏକ ପ୍ରସ୍ତୁତ ହୋଇଥିବା ସ୍ଥାନ, ପ୍ରସ୍ତୁତ ହୋଇଥିବା ବ୍ୟକ୍ତିଙ୍କ ନିମନ୍ତେ। ଆଉ ଆମମାନେ ଯଦି ପ୍ରସ୍ତୁତ ହେବାର ଆବଶ୍ୟକ ରହିଅଛି, ଉତ୍ତପ୍ତ ରହିବା ଆବଶ୍ୟକ ରହିଅଛି। ଉଦ୍ଯୋଗରେ ଶିଥିଳ ହେବା ନାହିଁ। ନିଜ ନିଜକୁ ଆତ୍ମସମୀକ୍ଷା କରିବା, ବାସ୍ତବରେ କ'ଣ ମୁଁ ଉଦ୍ଯୋଗୀ କି? ତେଣୁ ଅତି ସର୍ଟକଟରେ ମୁଁ ଆପଣଙ୍କୁ ଭେରି ନଟସେଲରେ ଗୋଟିଏ ଫୁଲ୍ ଫର୍ମ କହୁଛି, ଯେଉଁମାନେ ନୋଟ୍ କରିବାର ଅଛି।
ନୋଟ୍ କରିପାରିବେ। ଏନ୍ଡିଏଭର ଶବ୍ଦର ଗୋଟିଏ ଫୁଲ୍ ଫର୍ମ ଅଛି। E stands for examine yourself, ନିଜର ପରୀକ୍ଷା କରନ୍ତୁ, ଆତ୍ମ ପରୀକ୍ଷା। N stands for nullify yourself, ଆପଣାକୁ ଶୂନ୍ୟ କରନ୍ତୁ, ତେବେ ଯାଇ ଆପଣଙ୍କୁ ପ୍ରଭୁ ପୂର୍ଣ୍ଣ କରିବେ। D stands for devote for God's kingdom, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ନିଜର ଧ୍ୟାନ ସଦା ସର୍ବଦା ରଖନ୍ତୁ, ସେହି ବିଷୟରେ ଧ୍ୟାନୀ ହୁଅନ୍ତୁ। E stands for edify the body of Christ, ଖ୍ରୀଷ୍ଟଙ୍କର ଶରୀରର ଉନ୍ନତି ଚେଷ୍ଟା କରନ୍ତୁ। କୋଉଟା? ମଣ୍ଡଳୀ, ତାର ଉନ୍ନତି। A stands for abhor evil, ମନ୍ଦତା ଠାରୁ ପୃଥକ ରୁହନ୍ତୁ। V stands for value God's word, ଈଶ୍ୱରଙ୍କର ବାକ୍ୟର ମୂଲ୍ୟ ଦିଅନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ସମ୍ମାନ ଦିଅନ୍ତୁ। O stands for obey God's command, ଈଶ୍ୱରଙ୍କର ଆଦେଶ ଜୀବନରେ ମାନନ୍ତୁ ବା ବାଧ୍ୟ ହୁଅନ୍ତୁ। U stands for united with God and united with men, ଅର୍ଥାତ୍ ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନ ଯାପନ କରନ୍ତୁ ତଥା ମନୁଷ୍ୟମାନଙ୍କ ସହିତ ସଂଯୁକ୍ତ ଜୀବନ ଯାପନ କରନ୍ତୁ। R is the most important, revive your soul. ଯଦି କୋଉ ଜାଗାରେ ଆମମାନେ ଶୋଇପଡ଼ିଛୁ, ଆମମାନଙ୍କର ଆତ୍ମାକୁ ଆମମାନେ ଉତ୍ତପ୍ତ କରିବା ଆବଶ୍ୟକ ରହିଅଛି, ଉଦ୍ଦୀପନା ଆଣିବା ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନିତ୍ୟ ଅବସରରେ ମୁଁ ପ୍ରତ୍ୟେକଟି ଉଦ୍ଯୋଗ ସମିତିର କର୍ମକର୍ତ୍ତାମାନଙ୍କୁ ତଥା ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରେ ଯେ ସେମାନେ ଆଜିର ଏହି ପବିତ୍ର ଅବସରରେ ମୋତେ ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ ଏବଂ କଟକ ଧର୍ମାଞ୍ଚଳ ତରଫରୁ ଶୁଭେଚ୍ଛା ବାର୍ତ୍ତା ଆଣିବା ନିମନ୍ତେ ସୁଯୋଗ ଦେଇଅଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ ଏବଂ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।